ପାରି ଶକ୍ତି ନାହିଁ ସେଇ କପୀନ୍ଦ୍ର। ପାଇପାରି ଶକ୍ତି ନାହିଁ ସେଇ କପୀନ୍ଦ୍ର। ଘେନି ମନେ ମୋର, ଘେନି ମନେ ମୋର, ଲାଗଇ ବିଷାଦ ହେ, ଲାଗଇ ବିଷାଦ। କିଏ ଯାଇ ତାର ଶକ୍ତି ଆସିବ ବୁଝିଣ। କିଏ ଯାଇ ତାର ଶକ୍ତି ଆସିବ ବୁଝିଣ। କଥା ବିଚାର କର, ଏ କଥା ବିଚାର କର, ସାବିତ୍ରୀ ରମଣ ହେ, ସାବିତ୍ରୀ। ପିତାମହ।
ଯୁବରାଜ।
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ହନୁମାନ ଯାଉଅଛି ଲଙ୍କାପୁର।
ଯୁବରାଜ।
ମନେ ମୋର ହୁଅଇ ସନ୍ଦେହ, ଏ ବିଶାଳ ସମୁଦ୍ର ପାର ହୋଇ ନ ପାରିବ ଯାଇ।
ଯୁବରାଜ।
ପିତାମହ, ଶକ୍ତି ଦ୍ୱାର କଳିବା କିପରି?
ଯୁବରାଜ।
ପିତାମହ।
ଶକ୍ତି ତାର କଳିବା ନିମନ୍ତେ ଏକ ନାଗମାତା ଅଟଇ ସକ୍ଷମ।
ପିତାମହ।
ଯୁବରାଜ।
ପିତାମହ।
ଡକାଇ ଆଣ ତାକୁ, ପଠାଅ ହନୁର ନିକଟେ।
ଏ ଆଦେଶ ପିତାମହ। କେ ଅଛରେ?
ଯୁବରାଜ।
ନାଗ ମାତାକୁ ଡକାଅ ଆମର ସମ୍ମୁଖେ।
ପିତାମହ,
ପ୍ରଣାମ ଚରଣେ।
କଲ୍ୟାଣ ପ୍ରାପ୍ତ ହେଉ ନାଗମାତା।
ପିତାମହ।
ନାଗମାତା।
କି ଉଦ୍ଦେଶ୍ୟେ ଡକାଇଛ ମତେ?
ନାଗମାତା।
ପିତାମହ।
ସପ୍ତ ସିନ୍ଧୁ ପାର ହୋଇ ହନୁମାନ ଯାଏ ଲଙ୍କାପୁର ମଧ୍ୟେ।
ପିତାମହ।
ମନରେ ଆମ୍ଭର ହେଉଛି ସନ୍ଦେହ, ଏହି ବିଶାଳ ସମୁଦ୍ର ପାର ହୋଇ ନ ପାରିବ ଯାଇ। ନାଗମାତା।
ପିତାମହ।
ତୁମ୍ଭେ ଯାଇ ଗଗନ ମଣ୍ଡଳ ତାହାର ଗତିପଥ ନିରୋଧ କରିଣ। ବୁଝି ଆସ, ବୁଝି ଆସ ପରାକ୍ରମ ତାର।